ଆଜି ପରା ଗୁରୁବାର, ପରବ ତୋର, ପରବ ତୋର ଲୋ ମା, ପରବ ତୋର। ଉଠ ଉଠ ଲୋ ମା ମୌନବତୀ, ଉଠ ଉଠ ଲୋ ମା, ପାହିଲା ରାତି। ଦରଶନ ଦିଅ ମା, ଦରଶନ ଦିଅ ମା, ଦରଶନ ଦିଅ ମା, ଦରଶନ ଦିଅ ମା, ଖୋଲି ଦୁଆର। ଆଜି ପରା ଗୁରୁବାର, ପରବ ତୋର। ଜୟ ସାଇରାମ। ମୁଁ ସରିତା ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋର ଏକ ନୂଆ ବ୍ଲଗ୍ରେ। ଆଜି ହେଉଛି ମାର୍ଗଶିର ମାସ ଗୁରୁବାର। ପ୍ରତ୍ୟେକ ନାରୀମାନଙ୍କର ଏକ ଗର୍ବର ଦିନ, କାରଣ ଆଜିର ଦିନରେ ମାଆଙ୍କୁ ପୂଜା କରିବାର ସୌଭାଗ୍ୟ ମିଳିଥାଏ। ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା। ବର୍ତ୍ତମାନ ଯାଉଛି ମୁଁ ଠାକୁର ପୂଜା କରିବି, ଆଉ ତାପରେ ମୁଁ ଯାହା ଦିନଭର କରିବି ଆପଣମାନଙ୍କ ସହିତ ସବୁ କିଛି ସେୟାର କରିବି। ତ ଚାଲନ୍ତୁ ଯିବା, କରିବା ସବୁ କାମ। ଏଇଠି ଦେଖନ୍ତୁ, ପୁଅ ଏଇଠି ବସି କ'ଣ କରୁଛି। ନା ନା, କ'ଣ କରୁଛ? ଗୁଡ୍ ମର୍ଣ୍ଣିଂ କହିଦିଅ ଟିକେ ସମସ୍ତଙ୍କୁ। ଗୁଡ୍ ମର୍ଣ୍ଣିଂ କୁହ, ହ୍ୟାଲୋ କରିଦିଅ। ପୁଅ ଉଠିଗଲାଣି ଆଉ ବ୍ରସ୍ କରିକିରି ବର୍ତ୍ତମାନ ମୋବାଇଲ ଦେଖୁଛି, ବସିକିରି ମୋବାଇଲ ଦେଖୁଛି। ଆଉ ଆଇସା ପଳେଇଲାଣି, ସ୍କୁଲ ପଳେଇଲାଣି। ତ ମୁଁ ପୂଜାପୂଜି କରିସାରିକିରି ତାକୁ ଖାଇବାକୁ ଦେବି, ତାପରେ ପରିବାପତ୍ର କଟାକଟି କରିବା। ଚାଲ। ଆଉ ଝୋଟି ପକେଇଛି, ବାହାରେ ପକେଇଛି, ଘରେ ବି ପକେଇଛି। ଚାଲନ୍ତୁ ଦେଖାଉଛି ଆପଣମାନଙ୍କୁ। ନମସ୍ତେ କମଳା ମାଙ୍ଗ ସାଗର ଦୁଲଣୀ, ନମସ୍ତେ ନମସ୍ତେ ଲକ୍ଷ୍ମୀ ବିଷ୍ଣୁଙ୍କ ଘରଣୀ, ନମସ୍ତେ କମଳା ମାଏ ଅତି ଦୟାବତୀ, ସ୍ଥାବର ଜଙ୍ଗମ କୀଟ ଆଦି ପାଳୁ ନୀତି, ତୋର ଦୟା ବଳେ ମାଗୋ ଦରିଦ୍ର ଜନର ହୁଅଇ ଅଚଳ ବିତ ଜିଣଇ କୁବେର। ତୋର ଦ୍ରୋହୀ ମାନେ ମାଗୋ ଅନ୍ନ ନ ମିଳଇ, ଯେତେ ଅରଜିଲେ କେବେ ପେଟ ନ ପୁରଇ, ତୋହର ଚରିତ ମନ ଦେଇ ଯେ ଶୁଣଇ, କିଅବା ଭକତି ଭାବେ ସର୍ବଦା ଗୁଣଇ, ତାହାର ଦରିଦ୍ରପଣ ଯାଏ ହର ହୋଇ, ସର୍ବଦା ପ୍ରସନ୍ନତାକୁ ହେଉ ମହାମାଇ। ଏଣୁ ତୋ ଚରଣେ ମାଗୋ ଅଶେଷ ପ୍ରଣାମ, କରୁଛି ପୁରା ବାରେ ମୋର ମନସ୍କାମ। ତୋ ଚରିତ କିଞ୍ଚିତେ ମୁଁ କରିବି ରଚନା, ଜଗତ ଜନନୀ ବାରେ ଦିଅ ଦିବ୍ୟ ଗାନ। ଦିନକେ ନାରଦ ପରାଶର ମୁନି ଦୁଇ, ଭ୍ରମି ଭ୍ରମି ଏକ ଗ୍ରାମେ ପ୍ରବେଶିଲେ ଯାଇ।
ପୂଜାପୂଜି ସରିଗଲା ଆଉ କ୍ରିସ୍କୁ ଖାଇବାକୁ ଦେଇଦେଲି। ପରିବା ଆସିଲି କାଟିବା ପାଇଁ, ଏଇଠି ରଖିଛି। ପରିବା କାଟିବି, ଡାଲମା ପାଇଁ ସବୁ ରଖିଛି, କାଟିବି, କଟାକଟି କରିବି, ଡାଲମା ବସେଇବି। ଆଉ ଏଇଠି ପୁଅ ଆସିକି ଏଇଠି ଖେଳୁଛି। ଏଠି ଅମୃତଭଣ୍ଡା ମଞ୍ଜି ସବୁ ଏଇଠି ପଡ଼ିଛି, ତାରି ସାଙ୍ଗରେ ଖେଳ ଖେଳ ଚାଲିଛି ତାର। ଆଉ ପରିବାପତ୍ର କଟାକଟି କରି ମୁଁ ବସେଇବି, ଡାଲମା ବସେଇବି, ତାପରେ ତାକୁ ରେଡ଼ି କରି ନେଇକି ଯିବି ସ୍କୁଲ। ତା ସ୍କୁଲ ଟାଇମ୍ ହେଇ ଆସିଲାଣି। ଠିକ୍ ଅଛି, ଆପଣମାନେ ସବୁ ଦେଖାଉଛି ଆଉ ଟିକେ ପରେ। ରାତିରେ ଆଜି ମୁଁ ବନଉଛି ଚକୁଳି। ଚକୁଳିଟା ଯେଉଁ ଆମର ବିରି ଚାଉଳ ବଟା ହୁଏ ସେ ଚକୁଳି ନୁହେଁ କି।
କି ଯେଉଁ ଆମର ନଡ଼ିଆ ଚାଉଳ ବଟା ହେଇ ଯେଉଁ ସରୁ ଚକୁଳିଟା ହୁଏ, ସେ ଚକୁଳି ବି ନୁହେଁ। ଚକୁଳିଟା ହେଉଛି ଆମର ବନେଇବି ମୁଁ ଚୁଡ଼ାରେ, ଯାହା ନାଁ ହେଉଛି ଚୁଡ଼ା ଚକୁଳି। ତ ଆପଣମାନେ ଦେଖନ୍ତୁ ମୁଁ କେମିତି ବନଉଛି, ଆଉ ଆପଣମାନେ ଥରେ ନିଶ୍ଚିତ ଭାବରେ ଘରେ ଟ୍ରାଏ କରିବେ। ବହୁତ ହି ହେଲ୍ଦି ଆଉ ବହୁତ ହି ଟେଷ୍ଟି ରେସିପି। ଆପଣମାନେ ଥରେ ଟ୍ରାଏ କରିବେ। ହଁ, ଜମା ବି ଆପଣମାନେ ସ୍କିପ୍ କରିବେ ନାହିଁ, ନହେଲେ ଜାଣିପାରିବେନି। ତ ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଆପଣମାନେ ଏଣ୍ଡ ପର୍ଯ୍ୟନ୍ତ ଦେଖିବେ। ଚୁଡ଼ା ଚକୁଳି ବନେଇବା ପାଇଁ ମୁଁ ଗୋଟେ ଗିନାରେ ଗିନାଏ ଚାଉଳ ନେଇଛି। ଆପଣମାନଙ୍କର ଯେତେ କ୍ୱାଣ୍ଟିଟି ଚାଉଳ ନେବା କଥା ଆପଣ ନେବେ, କାରଣ ଆମେ 2 ଜଣ ଖାଇବୁ, ତ ସେଥିପାଇଁ ମୋର ଏତିକି ଚାଉଳ ହିଁ ହେଇଯିବ। ଏଇ ସେମ୍ ଗିନାରେ ମୁଁ ଯେତିକି ନେଇଥିଲି ଚାଉଳ, ସେତିକି ପରିମାଣର ନେବି ଚୁଡ଼ା। ସେ ଗୋଟେ ଗିନା ମୁଁ ଚୁଡ଼ା ହିଁ ନେବି। ଆକୁ ବି ମୁଁ ବତୁରେଇ ଦେବି ଦୁଇଟାକ। ତ ଦୁଇଟାକୁ 3ରୁ 4 ଘଣ୍ଟା ପର୍ଯ୍ୟନ୍ତ ମୁଁ ବତୁରେଇ, ଚୁଡ଼ା ତ ଜଲ୍ଦି ବତୁରି ଯିବ, କିନ୍ତୁ ଚାଉଳଟା ଟିକେ ଟାଇମ୍ ଲାଗିବ। ତ ଦୁଇଟାକୁ ମୋର 3 ଘଣ୍ଟା ପର୍ଯ୍ୟନ୍ତ ଛାଡ଼ିଦେବି, ବତୁରି ଯିବ। ତାପରେ ଆକୁ ଗ୍ରାଇଣ୍ଡିଙ୍ଗ କରିନେବି। ଚୁଡ଼ା ଚକୁଳି ପାଇଁ ଯେଉଁ ମୁଁ ଚାଉଳ ଆଉ ଚୁଡ଼ା ବତୁରେଇଥିଲି, 3 ଘଣ୍ଟା ଅଲରେଡ଼ି ହେଇଗଲାଣି। ମୁଁ ତାକୁ ଛାଣିକି ଦୁଇଟାକ ରଖିଦେଲି। ବର୍ତ୍ତମାନ ଆକୁ ମିଶେଇ ଦେବି। ଚାଉଳ ଚୁଡ଼ା ଦୁଇଟାକ ମିଶେଇକିରି ଗ୍ରାଇଣ୍ଡିଙ୍ଗ କରିଦେବା। ବାଟିଦେଲି ଆକୁ ମୁଁ। ଦେଖନ୍ତୁ, ଆପଣମାନେ ଯେତେବେଳେ ବାଟିବେ ନା, ଆକୁ ବହୁତ ପତଳା କରିବେନି, ଏଇଭଳିଆ ହିଁ ବାଟିବେ। ପତଳା ହେଲେ ଇଏ ତାୱାରୁ ଉଠିବନି। ଏତିକି ବହଳା ବଟା ହେଲେ ଇଏ ବଢ଼ିଆ ହିଁ ହେବ। ଆକୁ ମୁଁ 4-5 ଘଣ୍ଟା ପାଇଁ ବର୍ତ୍ତମାନ ମୁଁ ଘୋଡ଼େଇକିରି ରଖିଦେବି, କାରଣ ଇଏ 4-5 ଘଣ୍ଟା ପରେ ଯେମିତି ଆମର ବିରି ଚାଉଳ ବଟା ହେଲେ ଯେମିତି ଫଣ ଫଣ ହେଇକିରି ଫୁଲି ଉଠେ, ଇଏ ସେମିତି ହିଁ ହେଇଯିବ। ଆଉ ତାପରେ ଦେଖିବେ ପିଠାଟା ପୁରା ହିଁ ନରମ ହେବ। ପିଠାକୁ ତ ବାଟି କରି ରଖିଦେଲି, ଆଉ ମୋର ରୋଷେଇ ବି ସରିଗଲାଣି। ଆଉ ରୋଷେଇରେ ଆଜି କ'ଣ କ'ଣ ହେଇଛି ଦେଖାଉଛି। ବନେଇଛି ଆଜି ମୁଁ ଡାଲମା, ଏଠି ପାମ୍ପଡ଼ ଛାଣିକି ରଖିଛି, ଏଇଠି ମୋର ଅଛି ଖଟା, ଏଇଟା ଚିନି ପଡ଼ିକି ହେଇଛି। ଆଇସାର ପାପା ଖାଇବେ, ମୁଁ ଆଉ ଆଇସା ଖାଉନି ଚିନି, ମିଠା ମିଠା ଖଟା ଆମେ ଖାଉନି। ତ ମୁଁ ଏଇଟାକୁ ଟିକେ ଖାଲି ଲଙ୍କା, ଲୁଣ ଆଉ ଭୃସଙ୍ଗ ପତ୍ର ଏମିତି ଦେଇକିରି ଖଟାଟା ବନେଇଛି। ଆଉ ଭଜା ଆଉ ପ୍ରେସର କୁକରରେ ଭାତ ହେଇଯାଇଛି। ତ ରୋଷେଇବାସ ତ ଶେଷ ହେଇଗଲା। ଯାଉଛି ଟିକେ ଟିଭି ଦେଖିବି। ଆଉ ଟିକେ ପରେ ଆସିବ କ୍ରିସ୍, ଆସିବ ଆଇସା ଆସିବ, ତାପରେ ମିଶିକିରି ଖାଇବା ପିଇବା କରିବୁ। ଆଉ କ୍ରିସ୍ର ସ୍କୁଲରେ ଗୋଟେ ଭେଜିଟେବୁଲ୍ ପ୍ରୋଜେକ୍ଟ ଦିଆହେଇଛି, ଯାହାକୁ ଆଇଡେଣ୍ଟିଫାଇ କରିବ। ତ ସେଥିପାଇଁ କ୍ରିସ୍ ପାଇଁ ଏଠି ସବୁ ଆଇସା ସବୁ ଏଠି କ'ଣ କରିଛି, ଆରେଞ୍ଜ କରିକି ରଖିଛି ସବୁ ଏଠି ତାକୁ ଆଇଡେଣ୍ଟିଫାଇ କରିବା ପାଇଁ। ଆମର ଏଠି ପରିବା ମାର୍କେଟ ଲାଗିଛି। ବର୍ତ୍ତମାନ କ୍ରିସ୍ କରିବ identify.
Okay, Chris.
Very good, cauliflower.
Eggplant.
What is this?
Eggplant.
Eggplant. ହଁ।
Oh no.
Oh no.
What is this?
Oh.
What is this?
What's that? Wait.
What is this?
What's that?
Okra.
Okra.
ହଁ।
What is this?
Pepper. Pepper.
Pepper. ହଁ, ରଖ।
What is this?
Banana.
Raw banana. What is this?
Bucket.
ହଁ।
Okay, keep. Keep. What is this?
Tomato.
Keep. Yay, keep. What is this?
Carrot.
Yay, keep. What is this?
Oh.
Beans.
Beans.
What is this?
Potato.
Yay, keep. What is this?
Onion.
Yay.
What is this?
Garlic.
Yes, garlic.
Garlic.
What is this?
And
Ginger. Yay!
ରାତି ପାଇଁ ମୁଁ ଯେଉଁ ଚୁଡ଼ା ଚକୁଳି ଗୋଳିକି ରଖିଥିଲି ପିଠଉ, ସେ ପିଠଉରେ ମୁଁ ବର୍ତ୍ତମାନ ଲୁଣ ପକାଉଛି, ତିଆରି କରିବି। ପିଠା ତିଆରି କରିବା। ଆଉ ମୁଁ ତାୱା ବସେଇ ଦେଇଛି ଗ୍ୟାସ୍ ଉପରେ, ଗରମ ହେଉଛି। ଗରମ ହେଇଗଲେ ମୁଁ ପିଠା ପକେଇବି। ଆଉ ଦେଖନ୍ତୁ, ଚକୁଳି ଏବେ ମୁଁ ଓଲଟେଇ ଦେବି। ଚୁଡ଼ା ଚକୁଳି ମୋର ରେଡ଼ି ହେଇଗଲା। ମୁଁ ତା ସାଙ୍ଗରେ ଡାଲମା ଆଉ ଭଜା ନେଇଛି। ଆ ସାଙ୍ଗରେ ଡାଲମାଟା ବହୁତ ହି ଟେଷ୍ଟି ଲାଗେ। ତରକାରୀ ପତ୍ର ବି ଆପଣ ଖାଇପାରିବେ, କିନ୍ତୁ ଡାଲମା ସାଙ୍ଗରେ ଏଇଟା ବେଷ୍ଟ ଯାଏ। ମୁଁ ଦେଖାଉଛି ଆପଣମାନଙ୍କୁ କେମିତି ନରମ ହେଇଛି, କ'ଣ ହେଇଛି। ଗୋଟେ ଛିଣ୍ଡେଇକି ନେଇ ଦେଖାଉଛି ଆପଣମାନଙ୍କୁ। ଦେଖନ୍ତୁ, ବହୁତ ହି ଟେଷ୍ଟି, ବହୁତ ହି ହେଲ୍ଦି ଜିନିଷଟା। ଆଉ ଏଥିରେ ନା ଚୁଡ଼ା ଚକୁଳି ତ ଆପଣମାନେ ଜାଣନ୍ତି ଗ୍ୟାସ୍ କରାଏନି, କାହିଁକିନା ଆମର ବିରି ଚକୁଳିଟା ବହୁତ ଗ୍ୟାସ୍ କରାଏ, ଏଇଟା ଗ୍ୟାସ୍ କରାଏନି। ଆପଣମାନେ ଥରେ ଟ୍ରାଏ କରିବେ ଘରେ, ବହୁତ ହି ଭଲ ଲାଗିବ ଆପଣମାନଙ୍କୁ। କେମିତି ଲାଗୁଛି? ଆଜିର ଭିଡ଼ିଓଟିକୁ ତାହେଲେ ଏଇଠି ଶେଷ କରିଛି। ଆପଣମାନଙ୍କ ସହିତ ଦେଖା ହେବ ଆଗାମୀ ଏକ ନୂଆ ଭିଡ଼ିଓରେ। ଆପଣମାନେ ଭିଡ଼ିଓଟି ଦେଖିବେ ଆଉ ଗୋଟେ ଲାଇକ୍, ସେୟାର କରିଦେବେ। ଯଦି ମୋ ଚ୍ୟାନେଲରେ ଆପଣମାନେ ନୂଆ, ତେବେ ସବସ୍କ୍ରାଇବ୍ ଟିକେ କରିଦେବେ। ରହୁଛି, ବାଏ, ଗୁଡ୍ ନାଇଟ୍।